ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରଣାମ କରି ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ଆଜିର ଏ ବିଷୟବସ୍ତୁର ନାମ ହେଲା ଭକ୍ତ ପ୍ରବର କୀର୍ତ୍ତିଚନ୍ଦ୍ର। ଏଥିରେ ଅଂଶଗ୍ରହଣ କରୁଛନ୍ତି ଆମର ବରଗଡ଼ ଅଞ୍ଚଳର ସୁରେଶ ଦାସ ଓ ଭକ୍ତ ମେହେର। ଭକ୍ତ ପ୍ରବର କୀର୍ତ୍ତିଚନ୍ଦ୍ରଙ୍କୁ ସେମାନେ ପରିବେଷଣ କରୁଛନ୍ତି। ଏ କଥା ଦାଢ଼୍ୟତା ଭକ୍ତିରେ ଅଛି, ତାକୁ ନେଇକିରି ଏମାନେ ନିଜେ ନିଜେ ତାକୁ କବିତା ଆକାରରେ, କାବ୍ୟ ଆକାରରେ ପରିବେଷଣ କରିବାକୁ ଯାଉଛନ୍ତି। ଆପଣମାନେ ତାଙ୍କଠୁ ଶୁଣିପାରିବେ। ତେଣୁ ସେଇ ଭକ୍ତ ପ୍ରବରଙ୍କ କଥା କହିବା ପାଇଁ ମୁଁ ବର୍ତ୍ତମାନ ଗାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ। ଶ୍ରୀମନ୍ ସତ୍ୟନାରାୟଣ ପୂଜା ପ୍ୟତର୍ଥ୍ୟାନନ୍ଦିକବାର ହରି ହରି ବୋଲ। ମା ବାଗ୍ବାଦିନୀ ବୀଣା ପାଣି ଧବଳ ହଂସ ବାହିନୀ ମୁନି ମାନସ ମୋହିନୀ ସାହିତ୍ୟ ସୁଧାଦାୟିନୀ ମଲ୍ଲିହାସିନୀ ପଦ୍ମାସିନୀ ପଦ୍ମାବାସିନୀ ମା ଶାରଳାଙ୍କର ପୂଜା ପ୍ରୀତର୍ଥେ ଆନନ୍ଦିକବାର ହରି ହରି ବୋଲ। ଏହି ପ୍ରାର୍ଥନା ଚ୍ୟାନେଲରେ ସମୀକ୍ଷକ ଭାବରେ ଯେଉଁ ବସିଛନ୍ତି ଡକ୍ଟର ରଜତ କର ମହୋଦୟ ତଥା ଏହି ପ୍ରାର୍ଥନା ଚ୍ୟାନେଲର ଉଦ୍ୟୋକ୍ତା, କର୍ମକର୍ତ୍ତା, ସହଯୋଗୀ ଭାଇମାନେ ତଥା ଏହି ପ୍ରାର୍ଥନା ଚ୍ୟାନେଲ ପ୍ରତିଦ୍ୱନ୍ଦିତା ପାଲାକୁ ଭୋଗ କରୁଥିବାର ଆମର ଭାରତର ଅଗଣିତ ଭାଇ ଭଉଣୀମାନଙ୍କୁ ଶ୍ରୀମନ ଶକ୍ତିମାନ ନାରାୟଣ ଏହାଙ୍କର ଚଳାପଥରେ ପୁଷ୍ପବୃଷ୍ଟି କରି ଦିନକୁ ଦିନ ସୌଭାଗ୍ୟ ବର୍ଦ୍ଧନ କରନ୍ତୁ। ଏଇମାନଙ୍କର କାୟ, ମନ, ବାକ୍ୟକୁ ପବିତ୍ର କରି ସତ୍ସଙ୍ଗ କ୍ଷେତ୍ରରେ ପରମାତ୍ମା ସମସ୍ତଙ୍କର ମନ ପ୍ରାଣକୁ ସୁଦୃଢ଼ କରନ୍ତୁ। ବଳ ବିଶ୍ୱଚିନ୍ତା ବିଶ୍ୱସ୍ରଷ୍ଟା ନାରାୟଣ ବଳ ଆନନ୍ଦିକବାର ହରି ହରି ବୋଲ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହେ ପରମ ଶ୍ରଦ୍ଧେୟ ସମୀକ୍ଷକ ଡକ୍ଟର ରଜତ କର ମହୋଦୟ, କହିବାକୁ ଗଲେ ଆମର ଏଇ ପ୍ରାର୍ଥନା ଚ୍ୟାନେଲର ପାଲା ଜଗତରେ ମହାଶୟଙ୍କୁ ଧର୍ମର ଅବତାର ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକି? ସାହିତ୍ୟ, ସଂସ୍କୃତ, ବେଦ, ଉପନିଷଦ, ରାମାୟଣ, ଭାରତ, ଭାଗବତ, ଅଷ୍ଟାଦଶ ଗ୍ରନ୍ଥରେ ତାଙ୍କର ସ୍ଥୂଳରୁ ସୂକ୍ଷ୍ମର ଅତି ଗଭୀର ଜ୍ଞାନ ରହିଥିବାରୁ ସେହି ତତ୍ତ୍ୱାନ୍ୱେଷୀ ମହାଦୟଙ୍କର ଚରଣାରବିନ୍ଦରେ ଏହି ଅକିଞ୍ଚନ ଅନନ୍ତ କୋଟି ପ୍ରଣାମ ଜଣାଇ ପାଲା କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଯାଉଛି। ତେବେ ଆଜି ଭକ୍ତ ପ୍ରବର କୀର୍ତ୍ତିଚନ୍ଦ୍ର କୃଷ୍ଣ ରସରେ ଆଧାରିତ କରି ଏହି ବିଷୟକୁ ଆମେ ଆଗେଇ ନେବା।
ଆଚ୍ଛା ଆଚ୍ଛା।
ଦେବପାତୁ ଯଦି ଅତି କ୍ଷଣ ଘରେ ଦତ୍ୟାଧିପ ରାଜତେ ଯଶ ଶ୍ରୀ ଚରଣାମ୍ବୁଜ ସୁର ନଦୀ ଗୋବର୍ଦ୍ଧନ ଯତ୍କରେ। ଦନ୍ତାଗ୍ରେ ଧରଣୀ ଲୋକ ନିବହ ମାୟା ଯଦି ଆଛବ ଜମ୍ବୁ ବଜ୍ଜଳ ବିମ୍ବ ବଜ୍ଜଳ ଜବ ଜମ୍ମାଳ ବଜ୍ଜାଳବତ୍ କୁର୍ବନ୍ତୁ ତେ ମଙ୍ଗଳ। ସମ୍ମାନୀୟ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି କୃଷ୍ଣ ଭକ୍ତ କୀର୍ତ୍ତିଚନ୍ଦ୍ର ରାଜାଙ୍କର ବିଷୟରେ ଆଜି ଆଲୋଚନା କରିବା। ଗଙ୍ଗା କୂଳରେ ଜମ୍ବୁଦ୍ୱୀପ ବୋଲି ଏକ ଦ୍ୱୀପ ଅଛି। ସେଇ ଜମ୍ବୁଦ୍ୱୀପ ମଧ୍ୟରେ 50 ଯୋଜନ ଆୟତନରେ ରାଜା କୀର୍ତ୍ତିଚନ୍ଦ୍ରଙ୍କ ରାଜ୍ୟ ଅବସ୍ଥିତ ଅଛି। ହେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ଆମର ବୈଦେହୀଶ ବିଳାସରେ। ଉପେନ୍ଦ୍ର ଭଞ୍ଜ ସାହିତ୍ୟର ବାଗ୍ମୀ ମହାଶୟ ବସିଛନ୍ତି, ବୁଝିପାରିଲେ? ଲେଖିଲେ କଣ?
କଣ ଲେଖିଲେ?
ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ,
ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ,
ହରେ ସୁର ବର ତାପ ଚାରୁଧାରା ସେ,
ହରେ ସୁର ବର ତାପ ଚାରୁଧାରା ସେ,
ବହେ ମକର କେତନ ଉଛନ ରତି
ସମାନ, ବହେ ମକର କେତନ ଉଛନ ରତି ସମାନ,
ପୂରିତ ହୋଇଛି ତହିଁ ଅଶେଷ
ରସେ, ପୂରିତ ରହିଛି ଅଶେଷ ରସେ।
ବିଦ୍ୟ হৈମବତୀ ପଦରେ, ବିଦ୍ୟ হৈମବତୀ ପଦରେ, ବିଷ କଣ୍ଠ ତୋ ସଦାନୀ
ବେନି ମତରେ, ବିଷ କଣ୍ଠ ତୋ ସଦାନୀ ବେନି ମତରେ।
ତେବେ ଯେତେବେଳେ ହିମାଳୟରୁ ପତିତ ପାବନୀ ମା ଗଙ୍ଗା ଏଇ ଭୂପୃଷ୍ଠରେ ପ୍ରବାହିତ ହେଇଯାଉଛନ୍ତି, କିପରି ଭାବରେ?
କିପରି ଆଜ୍ଞା?
ବି ତଳକୁ ଆଲିଙ୍ଗନ। ବି ତଳ କହିଲେ ପୃଥିବୀ ପୃଷ୍ଠରୁ ସପ୍ତ ପାତାଳକୁ ବୁଝାଉଛି। ତଳ, ଅତଳ, ସୁତଳ, ତଳାତଳ, ପାତାଳ, ବିତଳ, ଏଇ ସପ୍ତ ତଳକୁ ଆଲିଙ୍ଗନ କରି ମା ଯେତେବେଳେ ଗଙ୍ଗା ପ୍ରବାହିତ ହେଇଯାଉଛନ୍ତି, ହରେ ସୁରବର ତାପ ଚାରୁଧାରା ସେ। ସୁରବର କହିଲେ ସୂର୍ଯ୍ୟ ଦେବତା। ସୂର୍ଯ୍ୟଙ୍କର ପ୍ରଖର କିରଣର ଉତ୍ତାପ ମଧ୍ୟ ଏଇ ଜୀବଜଗତ ମଧ୍ୟରେ କଷ୍ଟ ହେଉନି, ସନ୍ତାପିତ କରିପାରୁନାହିଁ। କାହିଁକି? ମା ଯେଉଁ ପଥରେ ପ୍ରବାହିତ ହେଇ ଯାଉଛନ୍ତି, ସେଇ ପଥରେ ସମସ୍ତ ଜୀବଜନ୍ତୁ ମାନେ ଏଇ କଣ କରିଛନ୍ତି? ସମସ୍ତଙ୍କର ସନ୍ତାପିତ ହୃଦୟକୁ ଶୀତଳତା ପ୍ରଦାନ କରୁଛନ୍ତି। ସୌନ୍ଦର୍ଯ୍ୟ ଯୁକ୍ତ ଆକୃତିକ ରାଜନବର ବିଦୂର ବହୁଦୂର ପର୍ଯ୍ୟନ୍ତ ଅନାବୃତ ଆକାରରେ ବସିଛି। ହୀରା ନୀଳାମତି ମାଣିକ୍ୟ ବୈଦୁର୍ଯ୍ୟରେ ଶିଳ୍ପୀକାର ମାନଙ୍କର ଚିତ୍ରଣ ଦ୍ୱାରା କଣ ହୋଇଛି? ରାଜନବରଟା ଏଇ ମର୍ତ୍ତ୍ୟମଣ୍ଡଳରେ ଏକ ଅତୁଳନୀୟ। କୌଣସି ରାଜ୍ୟ ସହିତ ସେ ରାଜ୍ୟକୁ ତୁଳନା କଲେ ତୁଳନାରେ ଆସିବେ ନାହିଁ ରେ। କବି ଲେଖିଲେ ଏଇ ରାଜ୍ୟର ଗୋଟେ ବୈଷମ୍ୟତା ଅଛି। କଣ ହେଲେ ଅନ୍ୟ ରାଜ୍ୟମାନଙ୍କର ଠାରୁ କୀର୍ତ୍ତିଚନ୍ଦ୍ର ରାଜାଙ୍କର ରାଜ୍ୟର ସିଂହ ଦରଜାରେ ସୁବର୍ଣ୍ଣର ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ଅଛି। ହଁ, କୃଷ୍ଣ କୃଷ୍ଣେତି କୃଷ୍ଣେତି ଯୋ ମାମ ସ୍ମରନ୍ତି ନିତ୍ୟ, ସେହି ପରମ ପବିତ୍ର ଯଶୋଦାନନ୍ଦନଙ୍କର କୃଷ୍ଣ ରୂପକ ନାମକୁ ଜୀବାତ୍ମା ଯଦି ସ୍ମରଣ କରିଥାଏ, ନର୍କ ମଧ୍ୟରେ ପଡ଼ିଥିଲେ ମଧ୍ୟ ପୂର୍ବ ପ୍ରାରବ୍ଧ କର୍ମର ହେତୁ ନାମ ସହି ତାକୁ ଉଦ୍ଧାର କରିଥାଏ। ତେଣୁକରି ନାମର ମହିମା ଏତେ ଶ୍ରେଷ୍ଠ, ଏତେ ବଡ଼, ଏତେ ପବିତ୍ର ଯେ ସେହି କୃଷ୍ଣ ବୋଲିବାର ଦୁଇଟି ଅକ୍ଷରକୁ ସବୁବେଳେ କୀର୍ତ୍ତିଚନ୍ଦ୍ର ରାଜା ଜିହ୍ୱାରେ ଧାରଣ କରିଥାନ୍ତି। ହେ ତତ୍ପରତା, ମୁଖେ ମଧୁରତା, ଦାନେ ସମୁସହିତା, ଆଚାରେ ସୁଚିତା, ଗୁଣେ ରସିକତା, ଶାସ୍ତ୍ରେ ବିଶେଷଜ୍ଞତା। କୀର୍ତ୍ତିଚନ୍ଦ୍ର ରାଜା ଆଜ୍ଞା ସବୁବେଳେ ଧର୍ମ କାର୍ଯ୍ୟରେ ତତ୍ପର ହେଉଥିଲେ। ଭୂତ ଭବିଷ୍ୟତ ବର୍ତ୍ତମାନରେ ରାଜାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ରାଜାଙ୍କୁ ଦେଖିବାକୁ ଗଲେ ଆଜ୍ଞା କନ୍ଦର୍ପ ଭଳି ସୌନ୍ଦର୍ଯ୍ୟ ଦେଖାଯାଉଥିଲେ। ପ୍ରଜାପୁତ୍ରମାନଙ୍କୁ ନିଜର ପୁତ୍ର ସମ ପାଳନ କରୁଥିଲେ। ଆଉ ରାଜ୍ୟରେ ଏମିତି ଭାବରେ ଘୋଷଣା କରିଥିଲେ, ଶୁଣିବ ପଣ୍ଡିତ ଜନ ଦେଇ ମନ କର୍ଣ୍ଣ ହୋ,
କଣ ବୋଲି ଆଜ୍ଞା? ଦେଇ ମନ କର୍ଣ୍ଣ,
କୃଷ୍ଣ କଥା ଶୁଣି ପାପ କର ଯେ ମୋଚନ ହୋ,
କର ଯେ ମୋଚନ।
କଳି ଯୁଗେ କୃଷ୍ଣ କଥା ପରମ କାରଣ ହୋ,
ପରମ କାରଣ।
ଜନ୍ମ ମୃତ୍ୟୁ ଚକ୍ରର ଔଷଧ ଅଟଇଏ ପୁଣ ହୋ,
ଅଟଇ ଯେ ପୁଣ।
ଜୀବନಂ କୃଷ୍ଣ ଭକ୍ତସ୍ୟ ବରಂ ପଞ୍ଚ ଦିନାନି ଚ ନତୁ କଳ୍ପ ସହସ୍ରାଣି କୃଷ୍ଣ ଭକ୍ତିହୀନଶ୍ଚ କେଶବେ।
ଆଚ୍ଛା।
ଜୀବନಂ କୃଷ୍ଣ ଭକ୍ତସ୍ୟ ବରಂ ପଞ୍ଚ ଦିନାନି ଚ। ଗୋଟିଏ ମାର ଗର୍ଭରେ ଗୋଟିଏ ସନ୍ତାନ ଜନ୍ମ ହୋଇ ଯଦି ଧରାଧାମରେ 5 ଦିନ ବଞ୍ଚି ଥରେ କୃଷ୍ଣଙ୍କର ନାମକୁ ନେଇଛି ଆଜ୍ଞା, ତା ଜୀବନରେ ସେ ଧନ୍ୟ ହୋଇଯାଇଛି। ନତୁ କଳ୍ପ ସହସ୍ରାଣି କୃଷ୍ଣ ଭକ୍ତିହୀନଶ୍ଚ କେଶବେ। ଶହ ଶହ ବର୍ଷ ଜୀବିତ ହୋଇ ମଧ୍ୟ ଯଦି ଭଗବାନଙ୍କର ନାମକୁ ଜୀବାତ୍ମା ଥରେ ତୁଣ୍ଡରେ ନ ନିଏ, ତେବେ ତାଠାରୁ ଜଘନ୍ୟ ଆଉ ଦୁନିଆରେ କେହି ନାହିଁ ରେ। ରାଜା କୀର୍ତ୍ତିଚନ୍ଦ୍ର କ'ଣ କରିଛନ୍ତି? ତାଙ୍କର ସାରା ରାଜ୍ୟରେ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରିବା ପାଇଁ ଘୋଷଣା କରିଛନ୍ତି। ସେଇ ରାଜ୍ୟରେ ପ୍ରତି ଘରେ ଘରେ ଆଜ୍ଞା କାଷ୍ଠ, ପାଷାଣ, ଧାତୁ ନିର୍ମିତ ରାଧାକୃଷ୍ଣଙ୍କର ଚିତ୍ରଣ ରଖି ଭକ୍ତିର ସହକାରେ ପୂଜା କରୁଛନ୍ତି। କୃଷ୍ଣ କଥା ବିନା ସେ ରାଜ୍ୟରେ ଅନ୍ୟ କଥା କିଛି ଜାଣନ୍ତି ନାହିଁ ଆଜ୍ଞା। ପରିବାର ମଧ୍ୟରେ ଯେଉଁ ଅନ୍ନ ରାନ୍ଧୁଥିଲେ, ତୁଳସୀ ପାଣି ପକାଇ ନୈବେଦ୍ୟ ନ କଲେ କେହି ହେଲେ ଆଜ୍ଞା ତାକୁ ପ୍ରସାଦ ରୂପରେ ଗ୍ରହଣ କରୁନଥିଲେ। ସମସ୍ତେ ପ୍ରସାଦ ରୂପରେ ତୁଳସୀ ପାଣିର ଅନ୍ନକୁ ନୈବେଦ୍ୟ କରି ଭଗବାନଙ୍କର ଠାରେ ଅର୍ପଣ କରୁଥିଲେ ଏବଂ ନିଜେ ଭକ୍ଷଣ କରୁଥିଲେ। ଏହିପରି ଅତିଥି ଅଭ୍ୟାଗତ ଯେଉଁ ଘରକୁ, ଯେଉଁ ରାଜ୍ୟକୁ, ଯାହାର ଘରକୁ ଆସିବ ଆଉ ଯଦି ନିରାଶ ଯଦି ହେଇଯାଏ, ତାହେଲେ ରାଜା କ'ଣ କରୁଥିଲେ? ରାଜ୍ୟରୁ ବାହାର କରିଦେଉଥିଲେ। ହେ, ଏଇଟା ହେଉଛି ଆମ କଳିଯୁଗର ମହିମା, କଳିଯୁଗର ରାଜା। ଆଜ୍ଞା, ଏଇ ହେଉଛି କଳିଯୁଗର ଯୁଗ ଅବତାର ବିଷୟରେ ଟିକେ ଆମେ ଦେଖିବା। ଲେଖିଲେ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ, ହୋ ଧ୍ୟାନ ପ୍ରଥମ ଯୁଗ ମଖ ବିଧି ଦୂଜା, ଦ୍ୱାପର ପରିତୋ ସତ ପ୍ରଭୁ ପୂଜା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ ବୋଲୋ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ହୋ ନାହିଁ କଲି କରମ ଭଗତି ବିବେକୁ, ରାମ ନାମ ଅବଳ ମନ ଏକୁ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଗୋସ୍ୱାମୀ ତୁଳସୀ ଦାସ।
ଆଚ୍ଛା।
ତେବେ ଲକ୍ଷ୍ୟ ରଖନ୍ତୁ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଧ୍ୟାନ ପ୍ରଥମ ଯୁଗ ମଖ ବିଧି ଦୁଜେ। ସତ୍ୟ ଯୁଗରେ ମଣିଷମାନେ ଧ୍ୟାନ କରି ପରମାତ୍ମାଙ୍କୁ ଉପଲବ୍ଧି କରୁଥିଲେ, ତ୍ରେତାରେ ଯଜ୍ଞ କରୁଥିଲେ, ଦ୍ୱାପରରେ ଉପାସନା କରୁଥିଲେ, କଳି ଯୁଗରେ କେବଳ ନାମ ସଂକୀର୍ତ୍ତନ ଦ୍ୱାରା ପରମାତ୍ମାଙ୍କୁ ଲାଭ କରା। ଭକ୍ତ ଭାଇ, ଏଇଟା ହେଉଛି ଯୋଡ଼ି ଜମକ ପ୍ରତିଦ୍ୱନ୍ଦିତା ପାଲା। ଏଇଟା ଏମିତି ଖାମଖିଆଲି ଭାବେ ନେଲେ ହେବ ନାହିଁ। କିପରି ବେଦ ଉପନିଷଦର ତତ୍ତ୍ୱ ଏଠାରେ ହେଉଛି, ଆପଣମାନେ ଟିକେ ମନରେ ସୂଚାଇ ରଖନ୍ତୁ, ତାପରେ ଆସିଲେ ଏମିତି କରିବେ। କାହିଁକି ନା ବିନା ବ୍ୟାକରଣ ବାଣୀ ଲବଣମ ବ୍ୟଞ୍ଜନମ ବିନା ବୈଷ୍ଣବ ଦୀକ୍ଷାୟା ସତ୍ୟମ ସତ୍ୟମ ଚ ନାରଦ ହେ।
ବ୍ୟାକରଣ ନହେଲେ, ସାହିତ୍ୟ ନହେଲେ ପାଲା ମିଠା ଲାଗିବ ନାହିଁ।
ଆଚ୍ଛା।
ଯଦି ଆମେ ତରକାରୀ ତିଆରି କରିବା, ଲବଣ ଯଦି ବେଶୀ ହେଇଯାଏ ଖାଇହେବନି, କମ୍ ହେଲେ ମଧ୍ୟ ଖାଇହେବନି। ବୁଝିପାରିଲ? ଲବଣ ଠିକ ଭାବରେ ନ ଲାଗିଲେ ତରକାରୀଟା ମିଠା ଲାଗିବନି। ତରକାରୀଟା ଯେଉଁ ପରି ମିଠା କରାହେଉଛି, ଲବଣ ବେଶୀ ଲଗାଇବେ ନାହିଁ କି କମ୍ ଲଗାଇବେନି, ଠିକ ଜୋଖି ଲେଖିକି ଆପଣ ଲବଣ ମିଶାଇବେ। କିନ୍ତୁ ମୋର ପ୍ରଶ୍ନ ରହିଲା ମହାଶୟ।
ଆଜ୍ଞା, କଣ ପ୍ରଶ୍ନ?
ପରମାତ୍ମାଙ୍କୁ ପ୍ରାପ୍ତି ହେଲେ ତିନୋଟି ମାର୍ଗ ଅଛି।
ଆଚ୍ଛା।
ସେଇ ମାର୍ଗ କଣ ବେଦାନ୍ତ ସୂତ୍ରରେ ଆପଣ ମୋତେ ତାର ପ୍ରଶ୍ନର ଉତ୍ତରଟା କହିଦେବେ। ଲକ୍ଷ୍ୟ ରଖନ୍ତୁ ମୋର ସୁଧୀବୃନ୍ଦ, ଶ୍ରୀକୃଷ୍ଣ ଭଗବାନ ଦ୍ୱାପରର ପରିଶେଷ ଯେତେବେଳେ ହେବାକୁ ଯାଉଛି, କଳିର ଆଗମନ ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ମଧ୍ୟରେ ତାଙ୍କର ପରମ ପ୍ରିୟ ଭକ୍ତ ଉଦ୍ଧବକୁ ଡାକୁ କହୁଛନ୍ତି, ହେ ଉଦ୍ଧବ, ଏଇ ଯେତେବେଳେ ଦ୍ୱାପର ଯୁଗ ଚାଲି ଯାଉଛି, ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଆସୁଛି। ହେ କଳିଯୁଗରେ ତିନି ପାଦ ଧର୍ମ ରହିବ ଏବଂ ଗୋଟିଏ ପାଦ ଧର୍ମ ରହିବ।
ଆଚ୍ଛା।
ହିଂସାକୁ ସମସ୍ତେ ଧାରଣ କରିବେ, ଅହଂଭାବକୁ ଧାରଣ କରି ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ପିତା ମାତା ଭାଇ ବନ୍ଧୁ
ଆଚ୍ଛା।
ଗ୍ରାମ ଗ୍ରାମ ମାନଙ୍କରେ ଏହିପରି ଝଗଡ଼ା ସୃଷ୍ଟି ହେବ, ଅନ୍ୟାୟ ଅଧର୍ମ ସବୁବେଳେ ଚାଲି ରହିବ, କେହି କାହାକୁ ମାନିବେ ନାହିଁ। ବେଳ ଥିବା ସମରୁ ଯାଇ ବଦ୍ରିକାଶ୍ରମର ବ୍ୟାସଦେବଙ୍କ ପାଖରେ ରୁହ। ହେ କୀର୍ତ୍ତିଚନ୍ଦ୍ର ରାଜାଙ୍କର କୃଷ୍ଣ ଭକ୍ତି ଉପରେ ଗୋଟେ ଆଜି ଗୀତ ଗାଇବା। ଜୟ ହେ ଜଗନ୍ନାଥ
ଘେନ ବାରେ ଆରତ,
ଜୟ ହେ ଜଗନ୍ନାଥ
ଘେନ ବାରେ ଆରତ,
ଶରଣ ତବ ପାଦ ତଳେ,
ଶରଣ ତବ ପାଦ ତଳେ,
ନ ଜାଣେ ସେବା ବ୍ରତ,
ନ ଜାଣେ ପୂଜା ମନ୍ତ୍ର, ନ ଜାଣେ ସେବା ବ୍ରତ, ନ ଜାଣେ ପୂଜା ମନ୍ତ୍ର,
ବସି ନାହିଁ ମୁଁ ସାଧୁ ମେଳେ। ହେ
ବଂଶୀଧାରୀ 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 ବଂଶୀଧାରୀ, ଭବସାଗରୁ ପାର ପାରି, ବଂଶୀଧାରୀ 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 ବଂଶୀଧାରୀ, ଭବସାଗରୁ ପାର।
ଏବେ ଲକ୍ଷ୍ୟ ରଖନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ।
ଆଚ୍ଛା।
କୀର୍ତ୍ତିଚନ୍ଦ୍ର ରାଜାଙ୍କର ରାଜ୍ୟରେ ସମସ୍ତେ କୃଷ୍ଣ ପ୍ରେମ କୃଷ୍ଣ ଭକ୍ତିରେ ରହିଛନ୍ତି। ଏହି ସମୟର ଘଟଣା କଣ ହେଲା?
କଣ ହେଲା?
ରାଜାଙ୍କର ଶୁକ୍ଳମୟ କୀର୍ତ୍ତି ଆଜ୍ଞା ଯେତେବେଳେ ଚତୁର୍ଦିଗରେ ବିସ୍ତାରିତ ହୋଇଯାଇଛି, ପରମପିତା ପରମାତ୍ମା ବିଶ୍ୱ ଚିନ୍ତାମଣି ଠାକୁର କଣ କଲେ?
କଣ?
ଆଜ୍ଞା, ରାଜାଙ୍କର ଭକ୍ତି ପରୀକ୍ଷା କରିବାକୁ ଆଜ୍ଞା ବ୍ରାହ୍ମଣ ବେଶ ଧାରଣ କଲେ। ହେ ଏହି ସମୟରେ ବୃଦ୍ଧ ବ୍ରାହ୍ମଣ ବେଶରେ ଆସି କୀର୍ତ୍ତି ଚନ୍ଦ୍ର ରାଜାଙ୍କ ନିକଟରେ ପହଞ୍ଚିଗଲେ। ରାଜା ବ୍ରାହ୍ମଣକୁ ଦେଖିଲା ବେଳେ ସସମ୍ମାନରେ ନେଇ ରାଜସିଂହାସନ ପାଖରେ ସୁବର୍ଣ୍ଣ ଝରିରେ ପାଣି ଆଣି ସୁବର୍ଣ୍ଣ ପିଢ଼ାରେ ବସାଇ ଦେଇ ଭକ୍ତିପୂର୍ବକ ତାଙ୍କ ଚରଣରେ ଦଣ୍ଡ ପ୍ରଣାମ କଲେ। ହେ କୀର୍ତ୍ତିଚନ୍ଦ୍ର ରାଜା ସସମ୍ମାନରେ ଯୋଡ଼ ହସ୍ତ ପୂର୍ବ କହିଲେ, ବ୍ରାହ୍ମଣ, ଆପଣ ଏ କାଳରେ ଆସି ଏଇଠାରେ ଉପସ୍ଥିତ ହେଲେ ତାର କାରଣ କଣ? ସେ କହିଲେ, ଶୁଣ ଶୁଣ କୀର୍ତ୍ତିଚନ୍ଦ୍ର, ଶୁଣ ମୋ ବଚନ, ମୋ
ବଚନ,
ସତ କଲେ ମାଗିବି ମୁଁ ସାମାନ୍ୟ ଯେ ଦାନ, ସେ
ଯେ ଦାନ।
ରାଜା କୀର୍ତ୍ତିଚନ୍ଦ୍ରଙ୍କୁ ଯେତେବେଳେ ସତ୍ୟ କରାଇ ଦେଇଛନ୍ତି,
ମୁଁ ଦାନ ମାଗିବାକୁ ଆସିଛି,
ସେତେବେଳେ କଣ ହେଲା? ବ୍ରାହ୍ମଣ କହିଲେ, ରାଜା, ଆପଣ ଯେତେବେଳେ ସତ୍ୟ କରିଛନ୍ତି, ଆପଣଙ୍କୁ ଧନ କାଞ୍ଚନ ମାଗିବା ପାଇଁ ମୁଁ ଆସିନାହିଁ। ମୁଁ ହେଉଛି ଜଣେ ଆବାଲ୍ୟ ବ୍ରହ୍ମଚାରୀ, ବାଲ୍ୟ ସମୟରୁ ନାରୀ ମୁଖ ଦେଖି ନାହିଁ, ମୁଁ ବଣ ଜଙ୍ଗଲ ମଧ୍ୟରେ ତପସ୍ୟା କରୁଥିଲି।
ଆଜ୍ଞା, ବଣ ଫଳ ଖାଇ ବଞ୍ଚୁଥିଲି ଆଜ୍ଞା।
ଆପଣ ଯେତେବେଳେ ସତ୍ୟ କରିଛନ୍ତି, ଆପଣଙ୍କର ଯେଉଁ ଧର୍ମପତ୍ନୀ ପଦ୍ମିନୀ ଅଛନ୍ତି, ସେହି ପଦ୍ମିନୀକୁ ଯଦି ଗୋଟିଏ ରାତ୍ର ପାଇଁ ମୋତେ ଦେବେ, ତେବେ ତା ସହିତ ମୁଁ ଆମୋଦ ପ୍ରମୋଦ କରି ରାତ୍ର ଯାପନ କରିବି। ହେ ବାଉଳା ମନରେ ବାଉଳା ମନ,
ବାଉଳା ମନରେ ବାଉଳା ମନ,
ବାଉଳା ମନରେ ବାଉଳା ମନ,
ବାଉଳା ମନରେ ବାଉଳା ମନ,
ଥରେ ମୁଖେ ଭଜ କୃଷ୍ଣଙ୍କ ନାମ, ବାଉଳା ମନରେ
ବାଉଳା ମନ, ଥରେ ମୁଖେ ଭଜ କୃଷ୍ଣଙ୍କ ନାମ, ବାଉଳା ମନରେ ବାଉଳା ମନ।
ଏଇଠାରେ ବିଷୟ ଏଠାରେ ରହିଲା,
ବାଉଳା ମନରେ ବାଉଳା ମନ।
ମେହେର ବାବୁ ଯେ ଏବେ ଆସିବେ ଭଲା,
ବାଉଳା ମନରେ ବାଉଳା ମନ।
ପ୍ରଶ୍ନ ଉତ୍ତର ଯେ ମୋର ଏହିଠାରେ ଦେବେ,
ବାଉଳା ମନରେ ବାଉଳା ମନ।
ଛାଡ଼ିଥିବା ବିଷୟକୁ ଆଗକୁ ବଢ଼ାଇବେ।
ଆମର ବରଗଡ଼ରୁ ଆସିଥିବା ଗାୟକ ବନ୍ଧୁ ସୁରେଶ ଦାସ କୀର୍ତ୍ତିଚନ୍ଦ୍ରଙ୍କର କଥା ଯିଏକି ଦାଢ଼େତା ଭକ୍ତିରେ ଅଛି ଭଲ ଭାବରେ କହିଲେ। ସୁନ୍ଦର ଗଳା, ପରିବେଷଣ ଶୈଳୀ ମଧ୍ୟ ସୁନ୍ଦର। ପଶ୍ଚିମ ଓଡ଼ିଶାରେ ଆମର ବହୁତ ପାଲା ପରମ୍ପରା ରହିଛି, ମୁଁ ତ ସେସବୁ ଯାଇଛି। ସମ୍ବଲପୁର ଅଞ୍ଚଳ ବରଗଡ଼ ପର୍ଯ୍ୟନ୍ତ, ସୁନ୍ଦରଗଡ଼ ପର୍ଯ୍ୟନ୍ତ ଆମର ପାଲାର ପରମ୍ପରା ରହିଛି, କିନ୍ତୁ ସେମାନେ ଆସିପାରୁନାହାନ୍ତି, ତେଣୁ ଏତିକି। କିନ୍ତୁ ଯେଉଁମାନେ ତାଙ୍କର ଆସିଛନ୍ତି, ସ୍ୱେଚ୍ଛାକୃତ ଭାବରେ ଏଠାରେ ଆସିଛନ୍ତି, ଯୋଗ ଦେଇଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରିଛି। ଆହୁରି ଖୁସି ହେଉଛି ଯେ ସେମାନେ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି। ଏଇ ରାଜା କୀର୍ତ୍ତିଚନ୍ଦ୍ର ରାଧାକୃଷ୍ଣ ଭକ୍ତିରେ ଯେତେବେଳେ ରାଜ୍ୟ ସାରା ଭସେଇ ଦେଇଛନ୍ତି ସମସ୍ତଙ୍କୁ, ତାଙ୍କର ବିଷ୍ଣୁ ଭକ୍ତି ପରୀକ୍ଷା କରିବା ପାଇଁ ଭଗବାନ ନିଜେ ବ୍ରାହ୍ମଣର ବେଶରେ ଆସିଛନ୍ତି। କ'ଣ ମାଗିବେ ଏଇ କଥା ଯେତେବେଳେ ରାଜା ଚାହିଁଛନ୍ତି, ବ୍ରାହ୍ମଣଙ୍କର ସର୍ତ୍ତ ଅତ୍ୟନ୍ତ ଭୟଙ୍କର। ସେ ପତ୍ନୀକି ଭିକ୍ଷା ମାଗିଲେ, ଗୋଟିଏ ଦିନ ପାଇଁ ଶଯ୍ୟା ସଙ୍ଗିନୀ ହେବା ପାଇଁ ପତ୍ନୀକି ଦାନ କରନ୍ତୁ। ବାବା, ଏକଥା କ'ଣ ଏମିତି ହୁଏ? ଭଗବାନ ପାଖରେ ସବୁ ସମ୍ଭବ। ଏବଂ ସତ୍ୟଯୁଗରେ ସେଇଭଳି ଭାବରେ ହେଉଥିଲା, ସବୁ ଯୁଗରେ ହେଇଛି। ଭକ୍ତମାନେ ପରୀକ୍ଷା ଦେଇଛନ୍ତି, ଭଗବାନ ନେଇଛନ୍ତି, ତାଙ୍କୁ ଉପରକୁ ଉଠେଇଛନ୍ତି। ତେବେ ଏକଥାରେ ରାଜା ନିଶ୍ଚିତ ଭାବରେ ରାଜି ହେଇଗଲେ। ପରବର୍ତ୍ତୀକୁ ଆମେ ଆସିବା ଯେ ରାଜି ହେଇ ବିଷ୍ଣୁଙ୍କ ପାଖରେ ଗୋଟିଏ ରଜନୀ ପାଇଁ ପତ୍ନୀଙ୍କୁ ସେ ସମର୍ପଣ କରିବେ। କ'ଣ ୟା ପରେ ହେବ ଆମେ ଅପେକ୍ଷା କରିବା। ଆମର ଭକ୍ତ ମେହେର ଆସିଲେ ୟାକୁ ଦେଖେଇବେ। ଆପଣ ଯାଆନ୍ତୁ ସୁରେଶ ବାବୁ, ଭକ୍ତ ମେହେର ବର୍ତ୍ତମାନ ଆସନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଏବେ ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ ମହାଶୟ ସୁରେଶ ଦାସ ବିଜୟପୁର ଅଞ୍ଚଳରୁ ଆସି, ଆଜ୍ଞା ବିଜୟପୁର ବ୍ଲକରୁ ଆସି ଆମ ପ୍ରତିଦ୍ୱନ୍ଦ୍ୱୀ ଗାୟକ ଏବେ ଭକ୍ତରାଜା କୀର୍ତ୍ତିଚନ୍ଦ୍ରଙ୍କର ବିଷୟଟି ଆରମ୍ଭ କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆସିଛି ଭକ୍ତ ମେହେର ଆଜ୍ଞା ରାଜବୁଡ଼ା ସମ୍ବର ପଦମପୁର ଅଞ୍ଚଳରୁ ଗୁରୁ ଶ୍ରୀ ନାରାୟଣ ଭୋଇ ଏବଂ ଆଗରେ ବସିଛନ୍ତି ପଦ୍ମଶ୍ରୀ ଡକ୍ଟର ରଜତ କର, ତାଙ୍କରି ମଧ୍ୟ ଆଶୀର୍ବାଦ ଅଛି ଏବଂ ମୋର ସ୍ୱର୍ଗୀୟ ମାତା ପିତା ବା ମୋର ପିତୃପିତାଙ୍କର ଆଶୀର୍ବାଦରୁ ଆଜି ଏଇ ମୁଁ ମଞ୍ଚସ୍ତରେ ଉପସ୍ଥିତ ହୋଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏହିପରି ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କର ପ୍ରତି ଥାଉ ଆଉ ସମସ୍ତଙ୍କୁ ଭଗବାନ ମଙ୍ଗଳ ବାଞ୍ଛା କରନ୍ତୁ। ବୋଲ ଆନନ୍ଦ ଏକବାର ଏକବାର
ହରି ବୋଲ।
ଏବେ ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜ୍ଞା ଆସି ମୋତେ ଗୋଟେ ପ୍ରଶ୍ନ ଦେଇଛନ୍ତି, କିପରି ଭଗବାନଙ୍କୁ ପ୍ରାପ୍ତି ହେବେ?
ଆଚ୍ଛା ଆଚ୍ଛା।
ଆଜ୍ଞା କହିବା ହେଲେ ପ୍ରଥମରେ କୃଷ୍ଣ କଥା ଉପରେ ତ ଆଜ୍ଞା ଆଧାରିତ କରିଛନ୍ତି ଭକ୍ତ କୀର୍ତ୍ତିଚନ୍ଦ୍ର ବିଷୟରେ। ମୁଁ ଗୋଟେ ପଦ ଦେଉଛି ବାପା।
ଆଚ୍ଛା ଆଚ୍ଛା ଆଚ୍ଛା।
ପଦଟି ହେଲା ରସ କଲ୍ଲୋଳ କାବ୍ୟରେ କବି ଦୀନକୃଷ୍ଣ ଦାସ ପ୍ରମାଣ କଲେ।
କାଣା ଲେଖିଲେ?
କର୍ଣ୍ଣ ମନ ଦେଇ ଶ୍ରଦ୍ଧାବନ୍ତ ହୋଇ ଶୁଣ ଜନେ କୃଷ୍ଣ ଚରିତ।
ଶୁଣ ଜନେ କୃଷ୍ଣ ଚରିତ ରେ ଭଳା, ଶୁଣ ଜନେ କୃଷ୍ଣ ଚରିତ।
ମନ ଦେଇ ଶ୍ରଦ୍ଧାବନ୍ତ ହୋଇ ଶୁଣ ଜନେ କୃଷ୍ଣ
ଚରିତ, ଶୁଣ ଜନେ କୃଷ୍ଣ ଚରିତରେ ଭଲା, ଶୁଣ ଜନେ କୃଷ୍ଣ ଚରିତ।
କଳାକାର ମାଏ ଅନ୍ଧାର ପରାଏ, ନାଶ ଯାଉ ସର୍ବ ଦୂରିତ।
କଞ୍ଜ ନୟନ
ଅଞ୍ଜନ ବରନ କେଶବ,
କଞ୍ଜ ନୟନ ଅଞ୍ଜନ ବରନ କେଶବ।
କାମପାଳ ସଙ୍ଗେ ଘେନି ନାନା ରଙ୍ଗେ କରନ୍ତି ବାଲ୍ୟ ଲୀଳା ଭାବ।
କଞ୍ଜ ନୟନ ଅଞ୍ଜନ ବରନ କେଶବ।
ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯେତେବେଳେ ଆଜ୍ଞା ରାଜାଙ୍କର ଯଶ କୀର୍ତ୍ତି ସମଗ୍ର ବିଶ୍ୱରେ ବ୍ୟାପିଗଲା, ଅନ୍ତର୍ଗତରେ ଚିନ୍ତାମଣି ଭଗବାନ ଭକ୍ତର ମନବାଞ୍ଛା ପୂର୍ଣ୍ଣ କରିବେ, ଭକ୍ତଙ୍କୁ ପରୀକ୍ଷା କରିବେ, ଏଇଆ ବିଚାର କରି ଆଜ୍ଞା ବୃଦ୍ଧ ବ୍ରାହ୍ମଣ ବା ବୃଦ୍ଧ ସନ୍ନ୍ୟାସୀ ବେଶରେ ଆସି ଜମ୍ବୁଦ୍ୱୀପ କୀର୍ତ୍ତିଚନ୍ଦ୍ର ରାଜାଙ୍କର ନଗରରେ ପ୍ରବେଶ କରିଗଲେ। ଦାସ ମହାଶୟ, ପାଲା କିପରି ହୁଏ? ଆପଣ ବୈଷ୍ଣବ ଜାତି, ବେଦ ବେଦାନ୍ତରେ ଆଜ୍ଞା ଧୁରନ୍ଧର, ତଥାପି ଟିକେ ଏଇ ମେହେର କହିଲେ ଭୁଲିଆ ଆଜ୍ଞା, ଭୁଲିଆ ଲୋକର ପାଲାକୁ ଟିକେ ନିରୀକ୍ଷଣ କରନ୍ତୁ।
ତନ୍ତି ଆଜ୍ଞା।
ତେବେଳେ ଆଜ୍ଞା ପାଦ୍ୟ ଅର୍ଘ୍ୟ ଧୋଇ ରାଜା ଗୃହକୁ ନିମନ୍ତ୍ରଣ କରିଦେଲେ। ଏ ସମୟରେ ଆପଣଙ୍କୁ କଣ ଦେଇ ସନ୍ତୁଷ୍ଟ କରିବି, ଏ କଥା କହିବାରୁ ଆଜ୍ଞା ସେହି ସମୟରେ ସନ୍ନ୍ୟାସୀ କହିଲେ, ହେ ଧର୍ମାବତାର ରାଜା, ମୁଁ ତ ଆବାଳ ବ୍ରହ୍ମଚାରୀ, ବନରେ ରହି ବନର ଫଳମୂଳ ଖାଇ ଜୀବନକୁ ଅତିବାହିତ କରିଛି, କେବେ ହେଲେ ଦିନେ ନାରୀ ମୁଖ ମୁଁ ଦର୍ଶନ କରିନାହିଁ, କିପରି ଏ ଦୁନିଆ ମୁଁ ଦେଖି ନାହିଁ। ରାତ୍ରକ ପାଇଁ ତ ନାରୀକୁ ଯଦି ମତେ ସମର୍ପଣ କରିବୁ ରେ ନୃପବର, ତେବେ ଯାଇ ମୁଁ ତୋ ଘରୁ ଅନ୍ନ ଜଳ ସ୍ପର୍ଶ କରିବି। ହେ ସଙ୍ଗେ ସଙ୍ଗେ ରାଜା ସ୍ୱୀକାର କଲେ। ଏ ସାମାନ୍ୟ କଥା ପାଇଁ ଆପଣ ଏତେ କାହିଁକି କୁଣ୍ଠିତ କରୁଛନ୍ତି? ଆଜ୍ଞା ଯାଇ ରାଣୀଙ୍କୁ କହିଲେ, ନିଜର ପ୍ରିୟବତୀ ରାଣୀକୁ, ପଦ୍ମିନୀ ରାଣୀକୁ କହିଲେ, ଆଲୋ ପ୍ରିୟତମା, ମୁଁ ଗୋଟିଏ ସନ୍ନ୍ୟାସୀ ପାଖରେ ଆଜି ସତ୍ୟ କରିଅଛି ଲୋ, ଆଜି ରାତ୍ରକ ପାଇଁ ତୁମେ ତା ସହିତ ଜୀବନ ଯାପନ କରିବ, ମୋ ଠାରୁ ଶତଗୁଣରେ ତାକୁ ସ୍ନେହ ଦେବ, ତୁମ ସହିତ ସେ ପ୍ରଣୟ କଲେ ତାର ହୃଦୟରୁ କନ୍ଦର୍ପର ବାଧା ଦୂର ହୋଇଯିବ ଲୋ ପ୍ରିୟ ସହି। ଏ ସମୟରେ ରାଣୀ ହସି ହସି କହିଲେ, ସ୍ୱାମୀ, ଯେଉଁ ଦିନରୁ ବାପା ମୋ କର ଆପଣଙ୍କର କରେ ଅର୍ପଣ କରିଛନ୍ତି, ସେଇ ଦିନ ଠାରୁ ଆପଣ ମୋର ଇହ ପରକାଳର ଦେବତା। କେବଳ ଶରୀର ଧାରଣ କରିଛି, ହେଲେ କଣ ହେବ, ଦେହ ମନ ପ୍ରାଣ ପରା ସବୁ ଯେ ତୁମ୍ଭର, ତୁମ୍ଭ ଧନ ଯାହା କୁହେ ତୁମ୍ଭେ ଦାନ କର।
ଲାରେ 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 ଲା ଲାରେ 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 ଲା ଲାରେ ଲାରେ ଲା।
ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଶାସ୍ତ୍ରରେ ପ୍ରମାଣ ଅଛି, ଗୁରୁରଗ୍ନି ଦ୍ୱିଜାତିନାଂ ବର୍ଣ୍ଣନେ ବ୍ରହ୍ମଣୋ ଗୁରୁ, ପତିରେକା ଗୁରୁ ସ୍ତ୍ରୀଣାଂ ସର୍ବସ୍ୟାଭ୍ୟାଗତ ଗୁରୁ। ସକଳ ଜାତିର ଗୁରୁ ବ୍ରାହ୍ମଣ, ବ୍ରାହ୍ମଣର ଗୁରୁ ଅଗ୍ନି, ନାରୀ ମାନଙ୍କର ଗୁରୁ ପତି, ଆଉ ଯେତେ ଅତିଥି ଅଛନ୍ତି ସମସ୍ତଙ୍କର ଗୁରୁ ହେ। ସ୍ୱଭାବ କବି ଗଙ୍ଗାଧର ମେହେର କି ଏବେ ପ୍ରଣୟ ବଲ୍ଲରୀ କାବ୍ୟରେ ପ୍ରମାଣ କରିଦେଇଛନ୍ତି ଆଜ୍ଞା, ନାରୀ ଶିକ୍ଷା ଦେଇଛନ୍ତି। ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର,
ସ୍ୱାମୀଟି ଈଶ୍ୱର, ସ୍ୱାମୀଟି ଈଶ୍ୱର,
ସ୍ୱାମୀଙ୍କ ଚରଣ ସ୍ୱର୍ଗ,
ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ,
ସ୍ୱାମୀ ପ୍ରୀତି ଅପବର୍ଗ, ସ୍ୱାମୀ ପ୍ରୀତି ଅପବର୍ଗ।
ସେ ସ୍ୱାମୀ କଥାରୁ କେବେ ହେଲେ ନିବୃତ୍ତ ହେଲେ ନାହିଁ, ଆନନ୍ଦିତ ହେଲେ।
ହେଲେ ନାହିଁ।
ଆଜ୍ଞା, ଯେତେବେଳେ ଏବେ ସନ୍ଧ୍ୟା ଗମନ କଲା, ପ୍ରାଚୀ ଭାଗେ ସରାଗେ ତରଣୀ ବିରହିଣୀ କାନ୍ତ ମୁଦ୍ରେ ସମୁଦ୍ରେ ନିଦ୍ରାଲୌ ନୀରଜାଳ ବିକଶତି କୁମୁଦେ ଚକ୍ରବାକେ ଶଶୋକେ କନ୍ଦର୍ପେ ଅନଳ୍ପ ଦର୍ପେ ବିକିରତି କିରଣାତ୍ ସର୍ବରି ସାର୍ବଭୌମ। ଏପରି ଭାବରେ ସନ୍ଧ୍ୟା ଗମନ କରିଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଧୀରେ ଧୀରେ ସନ୍ନ୍ୟାସୀ ବା ଅତିଥିର ହସ୍ତ ଧରି ରାଜା କଲେ କଣ?
କଣ?
ଆନନ୍ଦ ନହରେ ରାଜା ସନ୍ନ୍ୟାସୀକୁ ନେଇ
ଲାରେ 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 ଲା ହୋ ଲାରେ ଲାରେ ଲା ଲା।
ରାଣୀ ହଂସ ପୁର ଠାରେ ହୋ ଦେଲେ ପହଞ୍ଚାଇ।
ଲାରେ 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 ଲା ଲା ହୋ ଲାରେ ଲାରେ ଲା ଲା।
ଯେତେବେଳେ ରାଣୀ ହଂସପୁର ଠାରେ ପହଞ୍ଚେଇ ଦେଲେ, ରାଣୀ ଆନନ୍ଦିତ ହୋଇଗଲେ। ଆଜ୍ଞା, ଧୀରେ ଧୀରେ ସନ୍ନ୍ୟାସୀର କର ଧରି ସ୍ୱାମୀଙ୍କର ଆଜ୍ଞାକୁ ଶିରଧାର୍ଯ୍ୟ କରି ନେଇ ରତ୍ନମୟ ଆସନରେ ବସେଇ ଦେଲେ। ଏଠାରେ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିଲା ଆଜ୍ଞା। ଷଟ୍ ସମ୍ପଦ, ଆପଣ ତ ବେଦାଙ୍ଗୀ ଜାତି, ବୈଷ୍ଣବ ଜାତି, ଷଟ୍ ସମ୍ପଦକୁ ବେଦ ମାଧ୍ୟମରେ ଟିକେ ବୁଝେଇଦେବେ।
ଆଚ୍ଛା।
ପ୍ରଶ୍ନର ଉତ୍ତର ଦେବା। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ମୁକ୍ତିର ମାର୍ଗ କଣ ଆଜ୍ଞା ପଚାରିଛନ୍ତି।
ଆଚ୍ଛା ଆଚ୍ଛା, କଣ ପଚାରିଛନ୍ତି?
ନାଇଁ। ଭକତି ଯୋଗ କର୍ମ ଘେନି ଏମନ୍ତେ ଯୋଗ ମାର୍ଗ ତିନି।
ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ।
ଭକତି, କର୍ମ ଏବଂ ଯୋଗକୁ ନେଇ ଏ ହେଉଛି ଆଜ୍ଞା ମୁକ୍ତିର ମାର୍ଗ।
ମାର୍ଗ।
ଆପଣଙ୍କର ପ୍ରଶ୍ନର ଏବେ ମୁଁ ସମାଧାନ କଲି। ଏବେ ଲକ୍ଷ୍ୟ ଦେବେ ପଣ୍ଡିତେ।
ଆଚ୍ଛା।
ଯେତେବେଳେ ଆଜ୍ଞା ରତ୍ନମୟ ସିଂହାସନରେ ରାଣୀ ବସେଇ ଦେଲେ, ପାଦ ଧୋଇଦେଲେ, କହିଲେ ମୋର ନାରୀ ଜନ୍ମ ଧନ୍ୟ ହୋଇଗଲା, ମୁଁ ଆଜି ପତିବ୍ରତା ନାରୀ ଜଣେ ମୋର ସ୍ୱାମୀଙ୍କର ଆଜ୍ଞାକୁ ବା ସ୍ୱାମୀଙ୍କର ଆଦର୍ଶକୁ ମୁଁ ପାଳନ କରୁଛି।
କରୁଛି।
ଏପରି କହି ଆଜ୍ଞା ପାଦକୁ ଧୌତ କରିଦେଲେ ଏବଂ ସୁନ୍ଦର ତାଙ୍କର ଶୟନର ବିଛଣା ବା ଗଜଦନ୍ତ ପଲଙ୍କ ହଂସ ହଂସ ତୁଳି ତଳ୍ପ ଶଯ୍ୟା ପଡ଼ିଥିବା ସେ ଉପରେ ନେଇକି ଆଜ୍ଞା ଯେତେବେଳେ କହିଲେ, ଆସ ମୋ ସହିତ ପ୍ରେମାଳାପ କରି ଆପଣଙ୍କର କନ୍ଦର୍ପର ବାଧାକୁ ଦୂର କରନ୍ତୁ।
ବେଶ, ବେଶ।
ଅନ୍ତର୍ଯାମୀ ଚିନ୍ତା କଲେ।
କଣ ଚିନ୍ତା କଲେ?
ମନରେ ଚିନ୍ତା କଲେ ଆଜ୍ଞା।
କଣ?
ଭାଗବତରେ ପୁଣି ଅତି ବଡ଼ି ଜଗନ୍ନାଥ ଦାସ ପଦଟିଏ ଦେଲେ।
ଆଚ୍ଛା।
ଜାମାୟା ଦେବେ ଅଗୋଚର କାହୁଁ ଜାଣିବେ ନର ଛାର।
ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ।
ଆଜି ସାମାନ୍ୟ ଭକ୍ତ ଠାରେ ମୁଁ ପରାସ୍ତ ହେଲି, କଣ କରିବି, କିପରି ୟାକୁ ପରାସ୍ତ କରିବି, କିପରି ୟାର ଭକ୍ତିର ପରୀକ୍ଷା ନେବି, ଏଇଆ ଭାବି ଆଜ୍ଞା ନିର୍ଜନ ଅନ୍ଧକାର ରାତ୍ରିରେ ପୁଣି ଗଙ୍ଗାଧର ମେହେରଙ୍କର ଲେଖାରୁ ଗୋଟେ ପଦ।
ଆସୁ ଆସୁ ଆସୁ।
ଆଜ୍ଞା, କିପରି ଘୋର ଅନ୍ଧକାର ହୋଇଛି।
ଆଚ୍ଛା, କିପରି ଅନ୍ଧକାର ହୋଇଛି?
ଯେତେବେଳେ ଘୋର ଅନ୍ଧକାର ହୋଇଛି ଆଜ୍ଞା, ନିଦ୍ରା ମୋହଦଧି ସ୍ୱପନ ତରଙ୍ଗେ ଭାସି ଭାସି ଜି ଅଗଣ ଓରେ ଓ।
ହଁ ହଁ ଲାରେ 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 ଲା।
କଲେ କେତେ ମହା ଅଦ୍ଭୁତ ବିଷୟ ପ୍ରତିବିମ୍ବ ଦର୍ଶନ।
ଓରେ ଓ ଲାରେ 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 ଲା।
ନିର୍ଜନ ଅନ୍ଧକାର ନିଶା ଅର୍ଦ୍ଧରାତ୍ରି ମଧ୍ୟରେ ଅନ୍ତର୍ଯାମୀ ମନରେ ଚିନ୍ତା କଲେ, ୟାକୁ ପୁଣି କିପରି ପରୀକ୍ଷା କରିବି।
ଆଚ୍ଛା।
ଏପରି କହି ଆଜ୍ଞା ଭଗବାନ କଲେ କଣ?
କଣ?
ଯେତିକି ସ୍ୱର୍ଣ୍ଣ ଅଳଙ୍କାର ରାଣୀଙ୍କର ଅଙ୍ଗରେ ଥିଲା ସବୁକୁ ଖୋଳିଦେଲେ, ଗଣ୍ଠୁଲିରେ ବାନ୍ଧିଦେଲେ ପଣ୍ଡିତେ। ହେ ମୋର ଅଗଣିତ ବିଦଗ୍ଧ ଶ୍ରୋତା ମଣ୍ଡଳୀ, କଲେ କଣ ଭକ୍ତକୁ କିପରି ଭଗବାନ ପରୀକ୍ଷା କରନ୍ତି?
ଆଚ୍ଛା, କିପରି ପରୀକ୍ଷା କଲେ?
ଆଜ୍ଞା, ସେହି ସମୟରେ ରାଣୀଙ୍କର ପିଣ୍ଡରୁ ପ୍ରାଣ କାଢି ନେଲେ, ଅର୍ଥାତ୍ ରାଣୀଙ୍କୁ ମାରିଦେଲେ।
ଯେତେବେଳେ ରାଣୀଙ୍କୁ ମାରିଦେଇ ଅନ୍ତର୍ଯାମୀ ଅନ୍ତର୍ଧ୍ୟାନରେ ଚାଲିଗଲେ, ଏ କଥା କେହି ଜାଣିପାରିଲେ ନାହିଁ ଆଜ୍ଞା।
ଆଚ୍ଛା।
ଯେତେବେଳେ ରାଣୀଙ୍କୁ ମାରିଦେଇ ଚାଲି ଯାଇଛନ୍ତି, ଗୋଟିଏ ଗଛ ମୂଳରେ ଯାଇ ଆଜ୍ଞା ନଗ୍ର ବାହାରରେ ବସିଛନ୍ତି। ଏବେ ଧୀରେ ଧୀରେ ବାପା ରାତ୍ରି ଯାଇ ପ୍ରଭାତ ଆଗମନ କରିବାକୁ ଲାଗିଲା।
ଆଚ୍ଛା।
ପ୍ରାଚୀ ଭାଗେ ଏବେ କିପରି ପ୍ରଭାତ ହେଲା?
କିପରି?
ପ୍ରଭାତେ ଦୀପ ପାଣ୍ଡୁତମ ଚନ୍ଦ୍ରାବିନାତ ତତ ବିଧାନ ପ୍ରାଚ୍ୟା କୁଙ୍କୁମ ବର୍ଣ୍ଣିତମ କୁକୁଟା ଦୁର୍ଘୁନିସ୍ତଥା ତାମୂଳଶ୍ଚ ତିକ୍ତ ହାରାଣାଂ ମୋତିସିତତା ଅନିତ୍ୟ ତୁଙ୍ଗା ଶବ୍ଦ ବ୍ୟାସ ଜନା ଚାରିଣୋଦୟ। ପୁଣି ବାବୁ ଶଶିଭୂଷଣ କର ଗୋଟେ ପଦ।
ଆଚ୍ଛା।
କଳା କର କର
କଳା କର କର କ୍ରମେ ଉଣା ହେଲା,
କ୍ରମେ ଉଣା ହେଲା, ଯାମିନୀ ହୋଇଲା ଶେଷ,
ଯାମିନୀ ହୋଇଲା ଶେଷ, ଯାମିନୀ ହୋଇଲା ଶେଷ, ଯାମିନୀ ହୋଇଲା ଶେଷ।
ଅରୁଣ ବସନ
ଅରୁଣ ବସନ କରି ପରିଧାନ
କରି ପରିଧାନ ଉଷାରାଣୀ ପରବେଶ,
ଉଷାରାଣୀ ପରବେଶ, ଉଷାରାଣୀ ପରବେଶ, ଉଷାରାଣୀ ପରବେଶ।
ଏପରି ଭାବରେ ଆଜ୍ଞା ଆଉ ଗୋଟେ ପଦ ଅଛି। ଯେତେବେଳେ ପ୍ରଭାତ ଆସିଲା, ପୁଣି ତାକୁ ଗଙ୍ଗାଧର ମେହେର କିପରି ଲେଖିଲେ ଭାଇନା?
କିପରି? କିପରି?
ପ୍ରଭାତ ଆସିଲା କିପରି?
ଆଚ୍ଛା।
ତାକୁ ଗୋଟେ ପଦ ଦେବା। ଉଦୟ ପର୍ବତ ଉଚ୍ଚ ସିଂହାସନେ ପାରିସ୍ୱର୍ଣ୍ଣ ଆସ୍ତରଣ, ମରିଚି ମୁକୁଟ ଶିରେ ଦିନ ରାଜ କଲେ ଶୁଭ ଆହରଣ ହୋ। ଏପରି ଭାବରେ ଯେତେବେଳେ ପ୍ରଭାତ ହେଇଗଲା, ରାଣୀ ହଂସପୁରକୁ ବା ଯିବ କିଏ? ଆଜ୍ଞା ଦାସୀ ପରିବାରୀ ତାଙ୍କର ସହପାଠୀ ମାନେ, ସାଙ୍ଗସାଥି ମାନେ ଯିବେ। ଆଜ୍ଞା ଦେଖିଦେଲେ ରାଣୀ ହଂସପୁରର କବାଟଟା ଖୋଲା ଅଛି।
ଆଚ୍ଛା।
କିଛି ଚହଳ ଗହଳ ଶୁଭୁନି।
ଶୁଭୁନି।
ଏବେ କଣ କରିବେ?
କଣ କରିବେ?
ଆଜ୍ଞା ଦାସୀ ମାନେ ଭିତରେ ଯାଇ ଯେତେବେଳେ ଦେଖିଦେଲେ ରାଣୀଙ୍କର ମୃତ୍ୟୁ ଶବ ପଡିଅଛି।
ଆଚ୍ଛା।
ଦେଖିଦେଲେ, ଚିନ୍ତା କଲେ, ରାଜାଙ୍କୁ ନିନ୍ଦା କଲେ, ପୁଣି କାନ୍ଦୁଛନ୍ତି। କାହିଁକି ଗୋଟିଏ ଅଜଣା ଅଚିହ୍ନା ସନ୍ନ୍ୟାସୀକୁ ଆଣିଲା?
ବେଶ।
ରାଜା ନ ବୁଝି ନ ସୁଝି ଯାହାକୁ ହେଲେ ଆଦର କରନ୍ତି। ଆଜି ରାଣୀଙ୍କୁ ହଂସପୁରରେ ନେଇ ଛାଡ଼ିଦେଲେ, ରାଣୀଙ୍କ ପିଣ୍ଡରୁ ପ୍ରାଣ ଘେନି ଯାଇଛି, ସ୍ୱର୍ଣ୍ଣ ଅଳଙ୍କାର ନେଇଯାଇଛି। ସେ ଦସ୍ୟୁ ଗୋଟିଏ ନା ସାଧୁ ଗୋଟିଏ? ସେ ରାଜା ଯାହାକୁ ହେଲେ ସାଧୁ ମନେ କରୁଛନ୍ତି। ଯିଏ ଯେମିତି ଭାବୁଛି ଦୁନିଆଟା ତା ପାଇଁ ସେମିତି।
ସେମିତି।
ଜଣେ କଳା ଚଷମା ପିନ୍ଧିଛି, ତା ପାଇଁ ଦୁନିଆ କଳା।
କଳା।
ଯିଏ ଧଳା ଚଷମା ପିନ୍ଧିଛି, ତା ପାଇଁ ଦୁନିଆ ଧଳା।
ଧଳା।
ଏପରି ଆଜ୍ଞା ଫଳ ଥୋଇଛି ଏ ବିଶ୍ୱ, ଏ ପୃଥିବୀ, ଯିଏ ଯାହା ଭାବୁଛି ସେହିପରି ଫଳ ଥୋଇଛି। ଏ ସମୟରେ ଆଜ୍ଞା ରାଣୀଙ୍କର ମୃତ୍ୟୁ ଶବ ନିକଟରେ ବସି ସମସ୍ତ ସଖୀ ସହଚରୀ ବିକଳରେ କାନ୍ଦୁଛନ୍ତି।
ଆଚ୍ଛା, କିପରି କାନ୍ଦୁଛନ୍ତି?
ହାୟ ରେ ମନ୍ଦ ଦଇବ, ଏ କି କର୍ମ କଲୁ, ଲକ୍ଷ୍ମୀ ପରି ରାଣୀଙ୍କୁ ତୁ ଛଡ଼ାଇଣ ନେଲୁ।
ଛଡ଼ାଇଣ ନେଲୁ ଛଡ଼ାଇଣ ନେଲୁ।
ଆଜି ଠାରୁ ଜମ୍ବୁ ଦୀପ ଶ୍ରୀହୀନ ହେଲା, ଲକ୍ଷ୍ମୀ ପରି ରାଜପ୍ରିୟା ଥିଲେ ଯେ କମଳା,
ଥିଲେ ଯେ କମଳା, ଥିଲେ ଯେ କମଳା।
କପାଳରେ କର ମାରି ବିକଳରେ କ୍ରନ୍ଦନ କରୁଛନ୍ତି। ଆଜ୍ଞା ବାର୍ତ୍ତା ବହ ଯାଇ ରାଜାଙ୍କୁ ଏ ସମୟରେ ବାର୍ତ୍ତା ଜଣେଇ ଦେଲେ। ବାବୁରେ, ସମୟ ସାପେକ୍ଷ, ବେଶୀ କିଛି କହି ବର୍ଣ୍ଣନା କରିହେବ ନାହିଁ, ବର୍ଣ୍ଣନା କଲେ କହିବାକୁ ସମୟ ନାହିଁ।
ଆଚ୍ଛା। ନାହିଁ।
ଆଜ୍ଞା, ପଦଟିଏ ଦେଇକି ଏବେ ଆମେ ବିଦାୟ ନେବା।
ଆଚ୍ଛା।
ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ।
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 ମଧୁର ଝରଣ କରିବ ହରଣ,
ମଧୁର ଝରଣ କରିବ ହରଣ।
ତୋ ପାପ ମରଣ ଭୟ
ରେ ଜୀବନ,
ବିଶ୍ୱ ଦେଖ ମଧୁମୟ।
ବିଶ୍ୱ ଦେଖ ମଧୁମୟ ରେ ଜୀବନ,
ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ।
ଭଗବାନ ବିଷ୍ଣୁ ସନ୍ନ୍ୟାସୀ ବେଶରେ ପ୍ରାଣ ନେଇ ପଳେଇଛନ୍ତି, ଆଉ କ'ଣ କରିଥାନ୍ତେ? କେଉଁଟାକୁ ନେବେ? ଭଗବାନ ବିଷ୍ଣୁ ଆସିଲେ, ପତ୍ନୀକି ମାଗିଲେ, ଆଉ କ'ଣ ପତ୍ନୀ ସହିତ ଏକ ଶଯ୍ୟାରେ ଶୋଇଥାନ୍ତେ ପ୍ରଭୁ? ପ୍ରାଣ ଟିକେ ନେଇକି ଚାଲିଗଲେ। ଚାରିଆଡ଼େ ଚହଳ ପଡ଼ିଗଲା, ଦସ୍ୟୁ ବୋଲି ଡାକ ପଡ଼ିଲା। କିଏ ସେଇ ଦସ୍ୟୁ? ରଜାଙ୍କର ଚିନ୍ତା ନାହିଁ, ଦସ୍ୟୁ ସମ୍ପତ୍ତି ନେଇଗଲା ଚିନ୍ତା ନାହିଁ, ପତ୍ନୀଙ୍କର ପ୍ରାଣ ହାନି ଘଟିଲା ରାଜାର ଚିନ୍ତା ନାହିଁ। ବା ବା, କି ଭକ୍ତ! ଚିନ୍ତା ହେଲା, ଯାହା ଗାୟକମାନଙ୍କ ସହିତ ଆଲୋଚନା, ଚିନ୍ତା ହେଲା ପ୍ରଭୁ କଲେ ଗଲେ କୁଆଡ଼େ ସାଧୁ? ସାଧୁ ଟିକେ ଚରଣ ଧୂଳି ଦେଇକି ଗଲେନି, ଟିକେ ଜଣେଇକି ଗଲେନି, ସେଥିପାଇଁ ଚିନ୍ତା। ଚାରିଆଡ଼େ ଖୋଜା ହେବ, ଖୋଜା ହେଇକି ସାଧୁଙ୍କୁ ଡକାଯିବ, ଆପଣ ତ ଯାହା ଗଲେ କୁଆଡ଼େ ଗଲେ, ଇଏ ତ ଯିବ, ଏ ଯିବା ସମ୍ପତ୍ତି ଚାଲିଗଲା, ଆପଣ ଆସିଥିଲେ, ଚରଣ ଧୂଳି ଦେଇଥିଲେ, ମୋ ରାଜ୍ୟରେ ପାଦ ଦେଇଥିଲେ, କାହିଁ ମୋତେ କାହିଁକି ଟିକେ ଆଶୀର୍ବାଦ କରି ଗଲେନି? ମୋର କାହିଁକି ଟିକେ ମୋତେ ନ କହିଲେ କାହିଁକି? କ'ଣ ଦୋଷ ମୁଁ କଲି? ଏଇଭଳି ଏକ ବିଚିତ୍ର ପରିସ୍ଥିତିରେ ଆମର ପ୍ରଥମ ଭାଗ ସରିଲା। ଆମେ ପରବର୍ତ୍ତୀ କାଳ ଦେଖିବା ଏ ଭକ୍ତ ରାଜା କ'ଣ କରୁଛନ୍ତି। ସାଧୁବାଦ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।